ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ। ମା ଉକୁଳେଇ ଠାକୁରାଣୀଙ୍କ ପୀଠରେ ବର୍ଷର ପ୍ରାୟ ସବୁ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ବିଶ୍ୱାସ ଅଛି, ଜ୍ୱର ରୋଗରେ ପୀଡ଼ିତ ବ୍ୟକ୍ତି ମାଙ୍କ ପୀଠରେ ପହଞ୍ଚି ତାଙ୍କ ଝୁଣା ଧୂଆଁ ଆଉ ପାଦୁକ ପାଣି ପିଇବା ମାତ୍ରେ ଆରୋଗ୍ୟ ଲାଭ କରିଥାଏ। ମାଙ୍କ ଆବିର୍ଭାବ ପଛରେ ରହିଛି ଏକ କିମ୍ବଦନ୍ତୀ। ଆଜିକୁ 125 ବର୍ଷ ତଳେ ଜିଉନ୍ତି ଗ୍ରାମରେ ରହୁଥାନ୍ତି ରଘୁନାଥ ମହାନ୍ତି ନାମକ ଜଣେ ବ୍ୟକ୍ତି। ରଘୁନାଥ ରାତ୍ରିରେ ଶୋଇଥିବା ବେଳେ ହଠାତ୍ ଏକ ସ୍ୱପ୍ନ ଦେଖିଲେ। ଜଣେ ଦିବ୍ୟ ସୁନ୍ଦରୀ ଦେବୀ ମଥାରେ ବଡ଼ ସିନ୍ଦୁର ଟୋପା ପିନ୍ଧି ରଘୁନାଥଙ୍କୁ କହୁଛନ୍ତି, ହେ ଭକ୍ତ, ମୁଁ କଳାବୁଦିଠାରେ ଥିବା ତ୍ରିବେଣୀ ଘାଟ ନିକଟ ଜଙ୍ଗଲରେ ଏକ ନିମିକୋଳି ଗଛ ମୂଳରେ ରହିଛି। ତୁମେ ସେଠାରୁ ମୋତେ ଉଦ୍ଧାର କରି ମୋର ସେବା ପୂଜା କର। ମୁଁ ଭକ୍ତମାନଙ୍କୁ ରୋଗମୁକ୍ତ କରିବି। ଏଭଳି ସ୍ୱପ୍ନ ଦେଖି ରଘୁନାଥଙ୍କ ନିଦ ଭାଙ୍ଗି ଯାଇଥିଲା। ସ୍ୱପ୍ନର ମର୍ମ କିଛି ବୁଝିପାରିନଥିଲେ ରଘୁନାଥ। ପରଦିନ ମଧ୍ୟରାତ୍ରିରେ ମଧ୍ୟ ସମାନ ସ୍ୱପ୍ନ ଦେଖିଥିଲେ। କିଏ କହୁଛି ଏବଂ କାହିଁକି ଏମିତି କହୁଛି, ସେ ଭାବି ଚାଲିଲେ। ତୃତୀୟ ରାତ୍ରିରେ ମଧ୍ୟ ସମାନ ଅବସ୍ଥା। ସ୍ୱପ୍ନ ଦେଖି ରଘୁନାଥଙ୍କ ନିଦ୍ରା ଭାଙ୍ଗିଗଲା। ଘର ବାହାରକୁ ଆସିଲେ, ଦେଖିଲେ ଏକ ଉଜ୍ଜ୍ୱଳ ଆଲୋକପିଣ୍ଡ। ତା ଭିତରେ ସ୍ୱପ୍ନରେ ଦେଖିଥିବା ସେହି ଦିବ୍ୟ ନାରୀଙ୍କ ସ୍ୱରୂପ। ଭୟରେ ରଘୁନାଥ ଘର ଭିତରକୁ ପଳାଇଗଲେ। ରାତି ପାହିବାକୁ ଅପେକ୍ଷା କଲେ। ରାତ୍ରି ପାହିବା ମାତ୍ରେ ସିଧା ବାହାରିଗଲେ କଳାବୁଦିକୁ ବା ଆଜିର ଉକୁଳେଇ ଅଞ୍ଚଳକୁ। ଖୋଜିଲେ ନିମିକୋଳି ଗଛ। ଦେଖିବାକୁ ପାଇଲେ ସେହି ଗଛ ମୂଳେ ଏକ ଦିବ୍ୟ ପଥର ପଡ଼ିଛି। ସେଥିରୁ ଚୁଆ ଚନ୍ଦନର ଦିବ୍ୟ ସୁଗନ୍ଧ ବାହାରୁଥିବା ଜାଣିବାକୁ ପାଇଲେ। ତ୍ରିବେଣୀ ଘାଟ ନିକଟରେ ରହିଥିବା ପତ୍ର ଠୋଲାରେ ଜଳ ଆଣି ପଥରକୁ ଧୋଇଦେଲେ। ସେହି ଦିନଠାରୁ ମାଙ୍କ ନିର୍ଦ୍ଦେଶକ୍ରମେ ନିମିକୋଳି ଗଛ ମୂଳେ ଉକୁଳେଇ ଠାକୁରାଣୀ ଭାବେ ରଘୁନାଥ ମହାନ୍ତି ପୂଜା ଆରମ୍ଭ କଲେ। ସେହି ଦିନଟି ତ୍ରିବେଣୀ ଅମାବାସ୍ୟାର ତିଥି ରହିଥିଲା। ଏହି ଦିନ ମାଙ୍କ ଆବିର୍ଭାବ ହୋଇଥିବା ଯୋଗୁଁ ଏହି ଦିନକୁ ମାଙ୍କ ଜନ୍ମଦିନ ଭାବେ ପାଳନ କରାଯାଇ ଆସୁଛି।
ପବିତ୍ର ତ୍ରିବେଣୀ ଅମାବାସ୍ୟା ଆଜିର ଦିନରେ ଆମେ ମା ଉକୁଳେଇଙ୍କ ଜନ୍ମଦିନ ଭାବେ ପାଳନ କରୁ। ଆଖପାଖ ଏଠି 6 ଖଣ୍ଡ କି 7 ଖଣ୍ଡ ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ଏଠାକୁ ଆସନ୍ତି। କଥାରେ ଅଛି, ଆଜି ମୁଣ୍ଡ ଧୋଇ ଏଇ ସିଦ୍ଧ ମହାବୀର ପୋଖରୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ତାପରେ କେତେକ ମାଙ୍କ ସ୍ୱପ୍ନାଦେଶରେ କେତେକ ସ୍ତ୍ରୀ ଲୋକ ମଧ୍ୟ ଗୁଆ ନଡ଼ିଆ ବସେଇକି ତାଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ସମସ୍ତେ ଏଠାରେ ଯଜ୍ଞରେ ଯୋଗଦାନ ଦିଅନ୍ତି ଆଉ ଗୁଆ ନଡ଼ିଆ ବସେଇଥାନ୍ତି।
ମାଆଙ୍କର କରୁଣା ଏତେ ଯେ ଆମେ ତ ଜାଣିନଥିଲୁ ଏଠି ମା ଅଛନ୍ତି ବୋଲି। ଆମର ଜଣେ ଥିଲା, ନେଇକି ଆସିଥିଲା। ଆମ ପୁଅଙ୍କର ଦେହ ଖରାପ ବହୁତ ଥିଲା, ସେ ଭଲ ହେଇଗଲା। ଆଉ ତାପରେ ପିଲାମାନଙ୍କର ବି ପୁତ୍ର ସନ୍ତାନ କିଛି ହେଉନଥିଲା, ମାଆଙ୍କ କରୁଣାରେ ବି ହେଇଛି। ସେଥିପାଇଁ ଆମେ ଏଠିକି ଆସିଛୁ।
ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ ମାଙ୍କ ପୀଠରେ କଳସ ସ୍ଥାପନା କଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅନେକ ମହିଳା ମାଙ୍କ ପୀଠରେ ତ୍ରିବେଣୀ ଅମାବାସ୍ୟା ଦିନ କଳସ ସ୍ଥାପନା କରିଥାନ୍ତି।
ଝିଅ ହେବା 7 ବର୍ଷ ପରେ ଆଉ କିଛି ପିଲା ହେଉନଥିଲା। ଏଠି ମାନସିକ କଲି, ମା ମୁଁ କିଛି ତ ଜାଣିନି, ତୋ ଆଶୀର୍ବାଦରେ ମୁଁ ଆସିଛି, ମୋତେ ଗୋଟେ ପୁଅ ଦେ, ତୋର ମୁଁ ସାରା ବର୍ଷ ମୁଁ ଜୀବନ ସାରା ରହିଥିବି, ତୋତେ ମୁଁ ପୋରୁହାଁ କରୁଥିବି। ପ୍ରଥମାଷ୍ଟମୀ କି ଆଜିକି 27 ବର୍ଷ ହେଲାଣି ମୁଁ ପୋରୁହାଁ କରି ଚାଲିଛି। ମାନସିକ ମୋର ପୂରଣ। ନାତିଟିଏ ମାଗିଲି, ଦି ଝିଅରେ ଗୋଟେ ପୁଅ ହେଲା, ଜଟ ବି ରଖିଛି, ମାନସିକ ପୂରଣ ହେଲା।
ଏଠି ତ ମାଆଙ୍କ ମହିମା ଅନେକ, ଇଏ ଆଜିର ମହିମା ନୁହେଁ, ଇଏ ବହୁତ ପୁରୁଣା କାଳର ବୁଡ଼। ଏଠି ଯେଉଁଦିନ ମା ଆବିର୍ଭାବ ହୋଇଥିଲେ ସେଇ ଦିନଟା ଆଜି ପାଳନ କରାହେଉଛି। ସେ ଦିନଟା ହେଲା ମାଘ ମାସ ତ୍ରିବେଣୀ ଅମାବାସ୍ୟା ତିଥି। ଯେଉଁଦିନ ମା ଆବିର୍ଭାବ ହେଉଥିଲେ ଆମ ପୂର୍ବପୁରୁଷ ସେଇଦିନଠାରୁ ପୂଜା କଲା ଆରମ୍ଭ କଲେ। ସେଇଦିନଠାରୁ ମାଆଙ୍କ ନିର୍ଦ୍ଦେଶରେ ଏଠି ବୁଡ଼ ଆଉ ମହାଯଜ୍ଞ କରାହେଉଛି। ଯେକୌଣସି ପ୍ରକାର ଜ୍ୱର ରୋଗ ଆସିଲେ ମାଆଙ୍କ ନିର୍ଦ୍ଦେଶରେ ମାଆଙ୍କ ଗାଧୁଆ ପାଣି ଗୋଟେ ଭକ୍ତ ଏ ତ୍ରିବେଣୀ ବୁଡ଼ ସିଦ୍ଧ ପୋଖରୀରେ ଗାଧୋଇଲେ ତା ଜ୍ୱର ରୋଗ ଛାଡ଼ିଯାଏ। ମାଆଙ୍କର ଗୋଟେ ଝୁଣା ଧୂପ ହୁଏ, ସେ ଧୂପଟି ଆଗ୍ରହଣ କଲେ ତାର ଯାହା ମନରେ ରୋଗ ବୈରାଗ ଯାହା ଥାଏ ସେ ଛାଡ଼ିଯାଏ। ସେଇଟା ଗୁରୁବାର ମାଆଙ୍କର ନିର୍ଦ୍ଦେଶ।
ଭକ୍ତି ଓ ବିଶ୍ୱାସ ରହିଲେ କିଛି ଅସମ୍ଭବ ନୁହେଁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।